କାଲି ହୋଲି ହେଇଥିଲା ରକ୍ତ ରଞ୍ଜିତ। ବିଭିନ୍ନ ସ୍ଥାନରେ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରେ ଦୁଇଟି ହତ୍ୟାକାଣ୍ଡ, ସମ୍ବଲପୁରରେ ହତ୍ୟାକାଣ୍ଡ, ବ୍ରହ୍ମପୁରରେ ହତ୍ୟାକାଣ୍ଡ, ଅନୁଗୁଳରେ ହତ୍ୟାକାଣ୍ଡ, ସେଭଳି କଟକ 42 ମୌଜାରୁ ମଧ୍ୟ ଆଉ ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା। ଯଦିଓ ପରବର୍ତ୍ତୀ ସମୟରେ ବା ପୋଲିସ ପ୍ରେସମିଟ୍ କରି ଜଣେଇଛି ପ୍ରକୃତ କାରଣ କ'ଣ ଥିଲା, କାରଣ ବହୁତ ଗୁଡ଼ିଏ ଦିଗକୁ ନେଇ ଆଲୋଚନା କରାଯାଇଥିଲା ବା ତଦନ୍ତ ଜାରି ରହିଥିଲା। ପୂର୍ବ ଶତ୍ରୁତା କାରଣ ନା ଟଙ୍କା ନେଣଦେଣକୁ ଏଇ ନେଇ ଘଟଣା ଘଟିଛି ବା ଅନ୍ୟ କିଛି କାରଣ ରହିଛି, କିନ୍ତୁ ସାଙ୍ଗମାନଙ୍କ ସହିତ ଭୋଜି ବେଳେ এই ଘଟଣା ଘଟିଥିଲା। କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ଭଡ଼ା ଘରେ ଗଣ୍ଡଗୋଳ ପରେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଜଗତସିଂହପୁର ଏରସମା ଅଞ୍ଚଳର ଯୁବକ ଜଣକ ସାଙ୍ଗମାନଙ୍କ ସହିତ କ୍ୟାରମ ଖେଳୁଥିଲେ। ତା ପରବର୍ତ୍ତୀ ସମୟରେ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଣେ ସାଙ୍ଗ ଏଇଭଳି ଭାବେ ଘଟଣା ଘଟାଇଲା। ପିସ୍ତଲ ନେଇ ଅତି ନିକଟରୁ ତାଙ୍କୁ ଗୁଳି ମାରିଥିଲା। ବିକାଶ ମହାନ୍ତି ଯାହାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ଶବ ବ୍ୟବଚ୍ଛେଦ ହୋଇସାରିଛି। ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କର ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରେସମିଟ୍ କରି ପୋଲିସ ପୁରା ଘଟଣାକୁ ନେଇ ସୂଚନା ଦେଇଛି। ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଛି। ଅଧିକ ତଦନ୍ତ କଲା ପରେ ତାକୁ କୋର୍ଟ ଫରୱାର୍ଡ କରାଯାଇଛି। କିନ୍ତୁ ପୁରା ଘଟଣା ସମ୍ପର୍କରେ ବର୍ତ୍ତମାନ ପୋଲିସର ଯାହା ସୂଚନା ରହିଛି ତାହା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଦେବ। ଯାହା କୁହାଯାଉଛି ଗୋଟେ ବଡ଼ କିଛି କାରଣ ନାହିଁ ୟା ପଛରେ, ବା ପୂର୍ବ ଶତ୍ରୁତା ନଥିଲା, ବା ସେମିତି ଗୋଟେ ବଡ଼ କାରଣ ନଥିଲା ଟଙ୍କା ନେଣଦେଣକୁ ନେଇ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା। ସାଙ୍ଗମାନେ କ୍ୟାରମ ଖେଳୁଥିଲେ, ହଠାତ୍ ଖେଳ ସମୟରେ ଏଇ ବଚସା ହେଇଥିଲା, ଜଣେ ସାଙ୍ଗ ଉଠି ଯାଇଥିଲା, ଯିଏ ଯାଇ ପିସ୍ତଲ ଆଣିଥିଲା, ଯେଉଁ ପିସ୍ତଲ ରଖିଥିଲା ସେ ତା ପରବର୍ତ୍ତୀ ସମୟରେ ଅତି ନିକଟରୁ ବିକାଶ ମହାନ୍ତିଙ୍କୁ ଗୁଳି ମାରିଥିଲା, ତାପରେ ତାଙ୍କର ମୃତ୍ୟୁ ହେଇଥିଲା। କାଲି ରାତିରେ ଏ ଘଟଣାକୁ ନେଇ ବେଶ ଚର୍ଚ୍ଚା ହେଇଥିଲା। ପରିବାର ଲୋକ ଯଦିଓ କହିଥିଲେ ପ୍ରାଥମିକ କାରଣ କ'ଣ ରହିଛି, ଯାହା ସାମ୍ନାକୁ ଆସିଥିଲା ତାକୁ ନେଇ ସେମାନେ ଜାଣିନାହାନ୍ତି ବୋଲି କହିଥିଲେ, ବା ସେ ଆଦୌ ଜାଣିପାରୁନଥିଲେ ପ୍ରକୃତରେ ଏମିତି କ'ଣ ହେଲା। ତାଙ୍କ ପୁଅଙ୍କର କାହା ସହିତ ସମ୍ପର୍କ ଖରାପ ନଥିଲା ବା ଶତ୍ରୁତା ନଥିଲା, ତାପରେ ମଧ୍ୟ କାହିଁକି ଏମିତି ଗୋଟେ ଘଟଣା ଘଟିଲା ତାକୁ ନେଇ ସେମାନେ ଚିନ୍ତାରେ ଥିଲେ। କିନ୍ତୁ ପୋଲିସ ପୁରା ଘଟଣାକୁ ନେଇ ପ୍ରାଥମିକ ତଦନ୍ତ ପରେ ସୂଚନା ଦେଇଛି କ'ଣ କାରଣ ରହିଥିଲା। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିଥିଲା। ପରିବାର ଲୋକେ ଦାବି କରିଛନ୍ତି କିନ୍ତୁ ସଠିକ କାରଣ ସାମ୍ନାକୁ ଆସୁ ବା ସତ ପଦାକୁ ଆସୁ, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି, କାହିଁକି ଜଣେ ସାଙ୍ଗ ହଠାତ୍ ଏମିତି ଉତ୍କ୍ଷିପ୍ତ ହୋଇଗଲା, ଏଇ ଛୋଟ କାରଣ ବା ବଚସା ଯୋଗୁଁ ଏମିତି ଉତ୍କ୍ଷିପ୍ତ ହୋଇ କାଣ୍ଡ ଘଟେଇଛି ନା ଆ ପଛରେ ଆଉ କ'ଣ କାରଣ ରହିଛି, ସଠିକ ଭାବେ ପୋଲିସ ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆସୁ ବୋଲି ପରିବାର ଲୋକଙ୍କର ଦାବି ରହିଛି। ହତ୍ୟାକାଣ୍ଡର କାରଣ ସମ୍ପର୍କରେ ଏବେ ସୁଦ୍ଧା ଯାହା ପୋଲିସ ସ୍ପଷ୍ଟ ଚିତ୍ର ଦେଇଛି ତାହା ଗୋଟେ ଛୋଟ ଘଟଣା, ସାଙ୍ଗ ସାଙ୍ଗଙ୍କ ଭିତରେ ଖେଳ ଚାଲିଥିଲା ବା ହୋଲି ଖେଳ ସମୟରେ ଗଣ୍ଡଗୋଳ ଯୋଗୁଁ ଏହି ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି। କଟକ 42 ମୌଜାରେ ହତ୍ୟାକାଣ୍ଡ କିନ୍ତୁ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। କାଲି ହଠାତ୍ ଏ ଖବର ସାମ୍ନାକୁ ଆସିଥିଲା ଯେ ସାଙ୍ଗଙ୍କ ଭିତରେ ହୋଲି ଖେଳ ପରେ ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳ ପରେ ହଠାତ୍ ଏହି ହତ୍ୟାକାଣ୍ଡ ଘଟିଛି। ବର୍ତ୍ତମାନ କିନ୍ତୁ କୁହାଯାଉଛି ନା ବ୍ୟବସାୟିକ ଶତ୍ରୁତା ଥିଲା, ନା ଅନ୍ୟ କିଛି ଶତ୍ରୁତା ଥିଲା, ନା ଟଙ୍କା କାରବାର ଥିଲା, ୟା ପରେ ମଧ୍ୟ ଏହି ଘଟଣା ଘଟିଲା। ତେବେ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ମୁଁ ସେ ଇନସିଡେଣ୍ଟ ବାବରେ କିଛି କହିପାରିବିନି, କିନ୍ତୁ ମୋ ପୁଅ ବେସିକାଲି ମଦୁଆ ନୁହଁ, ରାଣ୍ଡୁଆ ନୁହଁ, ଗୁଣ୍ଡା ମତ ନୁହଁ, ବେସିକାଲି is a good chap. ତେଣୁ ସେ ଏଇଟା ଗୋଟେ ଜିନିଷ କ'ଣ ମିଶା ଆଉ କ'ଣ ଆକ୍ସିଡେଣ୍ଟ ଆଉ କ'ଣ କରିବେ?
କ'ଣ କରନ୍ତି?
ପୁଅ ବିଜନେସ୍ କରେ, କିନ୍ତୁ ତାର ସେଇଠି ଦୁଇ ତିନିଟା ସାଙ୍ଗ ଥାଆନ୍ତି, ସେ ଡାକନ୍ତି, ଫିଷ୍ଟ ଫିଷ୍ଟ କରନ୍ତି କେତେବେଳେ ଅକେଜନାଲି। ନା, ସେ ମରିଛି, ଗୁଳିରେ ମରିଛି ଏଠି ଆଉ ମୁଣ୍ଡରେ ବାଜିଛି ଆଉ ସେଇଟା ସତ୍ୟ, ଗୁଳିଟା ବାଜି ସେଇଠି ସ୍ପଟ୍ ସେ ମରିଯାଇଛି।
ପୋଲିସ ଉପରେ ଆଶା ଭରସା ନାହିଁ, କାରଣ ପଇସା ଖାଇବେ, ଖଲାସ କରିଦେବେ। କୋର୍ଟ ପଟେ କୋର୍ଟ ପଇସା ଖାଇବେ, ମାନେ ପଇସା ଖାଇବେ ଛାଡ଼ିଦେବେ, ଗଭର୍ଣ୍ଣମେଣ୍ଟ ପଇସା ଦେଇକି ଛାଡ଼ିଦେବେ। ହଁ, ସିବିଆଇ ଦେଇ ସିବିଆଇ ତଦନ୍ତ କରିବ।
କ'ଣ ହେଲେ ହେବ?
କୃଷ୍ଣା ବିହାର ଆସି ତାକୁ ଡକେଇଛନ୍ତି, ଡକେଇ ତାକୁ ଆସିଛନ୍ତି ଫିଷ୍ଟ କରିବା ପାଇଁ। କାଲି ହୋଲି ଥିଲା, ହୋଲି ରଙ୍ଗ ଖେଳିଛନ୍ତି। ଖେଳିବା ଭିତରେ ତାକୁ କ'ଣ କରିଛନ୍ତି ଖାଇବା ପିଇବା କରି ମୁଁ ଖବର ପାଇଲି ରାତି 4:30ରେ। ମୋ ଭେଣେଇ ଫୋନ୍ କଲେ ଯେ ଭାଇ ଏମିତି ଗଣେଶକୁ ମାରି ଦେଇଛନ୍ତି। ମୋର ବର୍ତ୍ତମାନ ଡିମାଣ୍ଡ ଯେ ଫିଷ୍ଟ କରିବା ପାଇଁ ଯେଉଁ ପିଲାମାନେ ଆସିଥିଲେ ପିସ୍ତଲ କ'ଣ ପାଇଁ ନେଇକି ଆସିଥିଲା? ନିଶ୍ଚିନ୍ତ ତାଙ୍କର କିଛି ପ୍ରୋଗ୍ରାମ୍ କରି ଆଣିଛନ୍ତି ଯାହାଫଳରେ ଆକୁ ମାରିବା ପାଇଁ।
ଏ ପରିବାର ଲୋକଙ୍କ କଥା ଶୁଣିଥିଲେ, ଯଦି ସେମାନେ ଏକାଠି ହେଇଥିଲେ, ହୋଲି ଖେଳ ହୋଇଥିଲା, ଗଣ୍ଡଗୋଳ ହେଲା, ପିସ୍ତଲ କୋଉଠୁ ଆସିଲା? ତେଣୁ ପରିବାର ଲୋକ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ପୂର୍ବ ଶତ୍ରୁତା ଥିଲା ନା ଅନ୍ୟ କାରଣ ଥିଲା, ହଠାତ୍ ଏମିତି ଗଣ୍ଡଗୋଳ ଯୋଗୁଁ କାହିଁକି ପିସ୍ତଲ ଆଣି ସେମାନେ ଏ ଘଟଣା ଘଟେଇଲେ। ତେବେ ଆସନ୍ତୁ ପୋଲିସର ରିଆକ୍ସନ କ'ଣ ରହିଛି ବା ଆକୁ ନେଇ ପୋଲିସର ସୂଚନା କ'ଣ ରହିଛି ଶୁଣିନେବା।
ତାଙ୍କର ଆହୁରି ଚାରି ସାଙ୍ଗ ମିଶେଇକି ସେଠି ମଦ ଖାଉଥିଲେ, ପ୍ଲସ୍ କ୍ୟାରମର ଖେଳ ଇଏ କରୁଥିଲେ, ସେମାନେ ଖେଳୁଥିଲେ। ୟା ଭିତରେ ଯେତେବେଳେ ଅଧିକ ନିଶା ହେଲା ପରେ ତାଙ୍କର କ୍ୟାରମ ବୋର୍ଡ଼ରୁ ପାଣି ଢାଳିବାକୁ ନେଇକି ବାଚାବାଚି ହେଇଥିଲା। ସେଟା କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଲା, ଯେଉଁଟାକି ଗଣେଶ ଆଉ ପ୍ରକାଶ ତାଙ୍କ ଭିତରେ ହେଇଥିଲା।
ତା ଭିତରେ ଏବେ ଯେଉଁ ପ୍ରିଲିମିନାରୀଲି ଜଣାପଡ଼ିଛି, ତାକୁ ନେଇକି ପ୍ରକାଶ ଅଫେଣ୍ଡ ହେଇକି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ଯାଇକି ତାଙ୍କ ପାଖରେ ଏବେ ପର୍ଯ୍ୟନ୍ତର ତଦନ୍ତର ଯେଉଁ ଜଣାପଡ଼ିଛି, ବହୁତ ଦିନ ଠାରୁ ଗୋଟେ ପିସ୍ତଲ ଯେଉଁ ରଖିଥିଲେ ସେଟା କାଢ଼ିକି ଆଣିଛନ୍ତି ଆଉ ତାଙ୍କୁ ଧମକାଇଛନ୍ତି କି ମୁଁ ତୋତେ ଏତେ ଖରାପ ଭାଷା ୟୁଜ୍ କରୁଛୁ ତ ମୁଁ ତାକେ ମାରିଦେବି ବୋଲି। ଆଉ ସେ ଯେତେବେଳେ ଯେଉଁ ଡିସିଜ୍ଡ ଅଛନ୍ତି, ସେ କହିଲେ ତାଙ୍କର ରିଆକ୍ସନ୍ ଦେଖିକି ଏ ପ୍ରକାଶ ସେଠି ଫାୟାର କରିଛନ୍ତି, କ୍ଲୋଜ୍ ରେଞ୍ଜରୁ ଫାୟାର ହେଇଛି। ତା ଭିତରେ ଯେଉଁ ଆମର ଭିକ୍ଟିମ୍ ଅଛନ୍ତି, ତାଙ୍କର ମୁଣ୍ଡରେ ସେ ଗୁଳି ବାଜିବାରୁ ତାଙ୍କ ସ୍ପଟ୍ରେ ହିଁ ଡେଥ୍ ହେଇଛି। ସେହି ଜାଗାରୁ ଆମେ ଯେଉଁ ବନ୍ଧୁକର ଯେଉଁ ବୁଲେଟ୍ର ଯେଉଁ ଖୋକା ଅଛି ସେ ବି ପାଇଛୁ, ଗୋଟେ ପିସ୍ତଲ ବି ପାଇଛୁ, ଯେଉଁଟାକି ଆଫ୍ଟର ଫାୟାର ହେଲା ପରେ ଯେଉଁ ସ୍ଲାଇଡର ପଛରେ ରହେ। ଏଇଟା ସବୁ ଆମର DFSL team scientifically ଭଲରେ ତାକୁ ସିଜ୍ କରିଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରିକି କରାହେଇଛି। ଏବେ ବର୍ତ୍ତମାନ ଆମର ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଆଜି ସବୁ ପାରାଫର୍ନେଲିଆ ସରିଲା ପରେ ତାଙ୍କର ଇଭନ୍ ଆମେ ଗନ୍ ସଟ୍ ରେସିଡ୍ୟୁ ଆଉ ତା ପାଇଁ ବି ଆମର ଯେଉଁ FMTରେ ନେଇକି ତାଙ୍କ କଲେକ୍ଟ କରାହେଇଛି। ସବୁ ଆମର ଲିଗାଲ ପ୍ରୋସେସ୍ ସରିଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅଜୟ। ଅଜୟ, ପୁରା ଘଟଣାକୁ ନେଇ ପୋଲିସର ତଦନ୍ତ ପରେ ଯେଉଁ କାରଣ ସାମ୍ନାକୁ ଆସୁଛି, ତାକୁ ନେଇ ପରିବାର ଲୋକଙ୍କର ରିଆକ୍ସନ କ'ଣ ରହିଛି ଆଉ ତଦନ୍ତ କେତେ ବାଟ ଆଗେଇଛି? କୁହାଯାଉଛି ପୁରା ଗୁମର ଖୋଲି ଯାଇଛି ଘଟଣା ପଛର।
ଦେଖନ୍ତୁ ଗାୟତ୍ରୀ, କଟକ ଡିସିପି ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ପରସ୍ପର ସାଙ୍ଗ, 1.5-2 ବର୍ଷ ହେଲା ସେମାନଙ୍କ ଭିତରେ ବନ୍ଧୁତ୍ୱ ହୋଇଥିଲା ଏବଂ ଅଧିକାଂଶ ସମୟରେ ସେମାନେ 42 ମୌଜାର ଏଇ ଯୋଉ ଘରଟିରେ କାଲି ହତ୍ୟାକାଣ୍ଡ ଘଟିଛି, ସେଠି ପ୍ରକାଶ ସୁତାର ନାମକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଯୁବକ ସେ ଘରଟି ଭଡ଼ାରେ ନେଇଥିଲେ ଏବଂ ସେମାନେ ସେଠି ଭୋଜି ଭାତ କରନ୍ତି। ଗତକାଲି ମଧ୍ୟ ହୋଲିରେ ସେମାନେ କରୁଥିଲେ, କିନ୍ତୁ ଯେତେବେଳେ ସେମାନେ ଭୋଜି ଭାତ ସହିତ ସେଠି ନିଶା ସେବନ କରୁଥିଲେ, ଅର୍ଥାତ୍ ମଦ୍ୟପାନ କରିବା ପରେ ସେମାନେ ନିଶାସକ୍ତ ଅବସ୍ଥାରେ କ୍ୟାରମ ଖେଳୁଥିବା ବେଳେ ସେମାନଙ୍କର କ୍ୟାରମ ଉପରେ ବିକାଶ ମହାନ୍ତି ନାମକ ଯୁବକ, ଯାହାଙ୍କର ମୃତ୍ୟୁ ହେଇଛି, ସେ ପାଣି ଢାଳି ଦେଇଥିଲେ ଏବଂ କ୍ୟାରମ ବୋର୍ଡଟି ଯେତେବେଳେ ଓଦା ହେଇଗଲା, ହଠାତ୍ ପ୍ରକାଶ ଯିଏ ଅଭିଯୁକ୍ତ, ସେ ରାଗି କରିକି ତାଙ୍କୁ ଗାଳିଗୁଲଜ କରିଥିଲେ। ତୀବ୍ର ହେଇଥିଲା ତାଙ୍କ ଭିତରେ ପାଟିତୁଣ୍ଡ ଏବଂ ସେ ଏତେ ଜୋର ଯୋଉ କହନ୍ତି ହଠାତ୍ ରାଗି ଯାଇଥିଲେ, ତୁରନ୍ତ ନିଜ ପାଖରେ ଥିବା ପିଷ୍ଟଲରୁ ସେ ଅତି କ୍ଲୋଜ ଆଙ୍ଗେଲରୁ ସେ ତାଙ୍କୁ ଫାୟାର କଲେ ଏବଂ ମୁଣ୍ଡରେ ଗୁଳି ବାଜିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହେଇଥିଲା। ପୋଲିସ ଏକଥା ସ୍ୱୀକାର କରୁଛି ଯେ ବନ୍ଧୁକ ସେ 1.5 ବର୍ଷ 2 ବର୍ଷ ତଳୁ ଅନ୍ୟ ଜଣେ ଅଭିଯୁକ୍ତ, ଅନ୍ୟ ଜଣେ ଅପରାଧୀଙ୍କ ଠାରୁ ଆଣିଥିଲେ ବୋଲି କହୁଛନ୍ତି, କିନ୍ତୁ ବନ୍ଧୁକ ସେ କାହିଁକି ରଖିଥିଲେ ପାଖରେ? ଗତକାଲି ଯେତେବେଳେ ଭୋଜି କରିବାକୁ ଆସିଥିଲେ ସେତେବେଳେ ବନ୍ଧୁକର କଣ ଆବଶ୍ୟକତା ଥିଲା? ପ୍ରକାଶ କାହିଁକି କେନ୍ଦ୍ରାପଡାରୁ ବା ତାଙ୍କର ଭଡା ଘରେ ସେ ବନ୍ଧୁକ ରଖିଥିଲେ, ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏକଥା ଡିସିପି ଅବଶ୍ୟ ଅସ୍ୱୀକାର କରିନାହାନ୍ତି ଯେ ସେ ଦିଗକୁ ସେମାନେ ତଦନ୍ତ କରୁନାହାନ୍ତି। ରିମାଣ୍ଡରେ ସେମାନେ ପ୍ରକାଶକୁ ନେବେ ଏବଂ ରିମାଣ୍ଡରେ ଆଣିଲା ପରେ ବନ୍ଧୁକ ସେ କୋଉଠୁ ଆଣିଥିଲା, ବନ୍ଧୁକ କାହିଁକି ପାଖରେ ରଖିଥିଲା, ସେଦିନ ମଧ୍ୟ କୋଉ କାରଣରୁ ସେ ବନ୍ଧୁକକୁ ସାଙ୍ଗରେ ଧରିକି ଭୋଜି ଭାତ କରିବାକୁ ଆସିଥିଲା, ତାକୁ ପଚରାଯିବ। କିନ୍ତୁ ଗାୟତ୍ରୀ, ଗୋଟିଏ କଥା ତ ନିଶ୍ଚୟ, ପରିବାର ଲୋକ ଆଜି ପୁରା ମେଡିକାଲରେ ଥିଲେ, ସେମାନଙ୍କ ସହିତ ଆମେ ବାପାଙ୍କ ସହିତ କଥା ହେଇଥିଲୁ, ମାମୁଙ୍କ ସହିତ ଏବଂ ଭାଇ ମଧ୍ୟ ଆସିଥିଲେ, କିନ୍ତୁ ସେମାନେ ସ୍ପଷ୍ଟ ଭାବରେ କାରଣ କିଛି କହିପାରୁନାହାନ୍ତି। କାରଣ ସେ କହୁଥିଲେ ଯେ ତାଙ୍କ ପୁଅ ଏଇ ପ୍ରକାଶ ବେହେରା ଅନ୍ୟ ସାଙ୍ଗମାନଙ୍କ ପାଖକୁ ଯାଆନ୍ତି ଏବଂ ସେଠାରେ ସେ ବସା ଉଠା କରନ୍ତି, କିନ୍ତୁ ବ୍ୟବସାୟିକ ଶତ୍ରୁତା କିମ୍ବା ତାଙ୍କର କୌଣସି ଗଣ୍ଡଗୋଳ ନେଇକି ତାଙ୍କ ପାଖରେ ସୂଚନା ନାହିଁ। ସେ ପୋଲିସ ଉପରେ ଛାଡୁଛନ୍ତି ଯେ ପୋଲିସ ତଦନ୍ତ କରୁ, ସଠିକ କଥା କଣ ପଦାକୁ ଆଣୁ। କାରଣ ଏଇ ଯୋଉ ହଠାତ୍ ଘଟଣାଟି ଘଟିଗଲା, ଯୋଉଥିରେ ଯୁବକ ଜଣଙ୍କ ଅର୍ଥାତ୍ ତାଙ୍କ ପୁଅର ମୃତ୍ୟୁ ଘଟିଲା, ତା ପରିବାରକୁ ସ୍ତବ୍ଧ କରିଦେଇଛି। ତେଣୁ ଗାୟତ୍ରୀ, ବର୍ତ୍ତମାନ ରିମାଣ୍ଡକୁ ଆସିଲା ପରେ ସେ ପ୍ରକାଶ ସୁତାର ଜଣା ପଡିବ ଯେ ପ୍ରକୃତ କାରଣ କଣ, କେବଳ ଯେ ଏଇ କ୍ୟାରମ ଖେଳ, ନିଶା ସେବନ ଏବଂ ଝଗଡା କାରଣରୁ ହେଇଛି କିମ୍ବା କିଛି ଟଙ୍କା ନେଣଦେଣ, ପାରିବାରିକ ବିବାଦ ବା ପୂର୍ବ ଶତ୍ରୁତା ବା ଆଉ କୌଣସି କାରଣ।
ଏସବୁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକଙ୍କର ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।